ହାଇ, ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଚାଲନ୍ତୁ ଦେଖିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କରିଛି ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ସୂଚନା ମିଳିଛି, ଘଟଗାଁ ତାରିଣୀଙ୍କ ପୀଠରେ ଜମୁଛି ପ୍ରସିଦ୍ଧ ଚଇତି ପର୍ବ। ବିନା କଟକଣାରେ ପର୍ବ ପାଳନ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼। ଘଟଗାଁ ତାରିଣୀ ପୀଠରେ ଜମୁଛି ପ୍ରସିଦ୍ଧ ଚଇତି ପର୍ବ। 2 ବର୍ଷରେ ବିନା କୋଭିଡ କଟକଣା ପର୍ବ ପାଳନ ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତା 15 ତାରିଖ ଯାଏଁ ଚାଲୁଥିବାକୁ ଥିବା ଏହି ପର୍ବ ପାଇଁ ଘଟଗାଁ ପୀଠକୁ ସୁସଜ୍ଜିତ କରାଯାଇଛି। ଆଲୋକମାଳାରେ ମନ୍ଦିର ସଜା ଯାଇଥିବା ବେଳେ ଖରା ପାଇଁ ଛାଉଣି କରାଯାଇଛି। ଭକ୍ତଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ ଓ ଅଜବ ପରମ୍ପରା। ରିଷ୍ଟ ଖଣ୍ଡନ ପାଇଁ କୁକୁର ସହ ଦୁଇ ପିଲାଙ୍କ ହେଲା ବାହାଘର। ସୂଚନା ଅନୁସାରେ, ଏବେ ବି ସମାଜରେ ଅନ୍ଧବିଶ୍ୱାସ ଓ ଅଜବ ପରମ୍ପରା ସବୁକିଛି ବଞ୍ଚିଛି। ଛୋଟ ପିଲାଙ୍କର ପ୍ରଥମ ଉପହାର ମାଢ଼ିରେ ଦାନ୍ତ ଉଠିଲେ ଓ ସମ୍ପ୍ରଦାୟର ଲୋକମାନେ ଅଶୁଭ ଭାବନ୍ତି। ଫଳରେ ତାହାର ପ୍ରତିକାର କରାଯାଏ। ତେବେ ଏଥିପାଇଁ ସେମାନେ ନିଜ ପିଲାଙ୍କୁ ହାଡ଼ ଗଛ କିମ୍ବା କୁକୁର ସହ ବାହାଘର କରିଦିଅନ୍ତି। ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠି 2 ଜଣ ପିଲାଙ୍କ ବାହାଘର କୁକୁର ସହ କରାଯାଉଛି। ସୋର ବ୍ଲକ ଶିଙ୍ଖାଖୁଣ୍ଟା ପଞ୍ଚାୟତ ବନ୍ଧସାହି ଗ୍ରାମରେ ମାଛୁଆ ସିଂ ପୁଅ ଏବଂ ମାନସ ସିଂ ଝିଅର ପ୍ରଥମ ଉପହାର ମାଢ଼ି ଦାନ୍ତ ଉଠିଥିଲା। ଫଳରେ ସେମାନଙ୍କର ରିଷ୍ଟ ପଡ଼ିଥିବା କୁହାଗଲା। ତେବେ ରିଷ୍ଟ ଖଣ୍ଡନ ପାଇଁ ଉଭୟଙ୍କ ବାହାଘର କୁକୁର ସହ କରାଯାଇଛି। ମାଛୁଆଙ୍କ ପୁଅ ସହ ଏକ ମାଈ କୁକୁର ଏବଂ ମାନସଙ୍କ ଝିଅ ସହ ଏକ ଅଣ୍ଡିରା କୁକୁରର ବାହାଘର ହୋଇଛି। ଆଜି ସକାଳେ ମଛୁଆ ଓ ମାନସ ଘରକୁ ସାହିର 7ଟି ଘରୁ ହଳଦୀ, ସୋରିଷ ତେଲ ଓ ବାଡୁଆ ପାଣି ଆସିଥିଲା। ପରେ ଉଭୟଙ୍କ ପିଲାଙ୍କୁ ଗ୍ରାମର ଏକ ଚାରିଛକ ସ୍ଥାନକୁ ନିଆଯାଇଥିଲା। ସେଠାରେ ସୂର୍ଯ୍ୟ ଓ ଗ୍ରାମ ଦେବାଦେବୀଙ୍କ ପୂଜା କରାଯିବା ସହ ସେମାନଙ୍କୁ ବାଡୁଆ ପାଣିରେ ଗାଧୋଇ ଦିଆଯାଇଥିଲା। ପରେ ସିନ୍ଦୁର ଓ ଗହଣା ଦେଇ କୁକୁର ସହ ସେମାନଙ୍କର ବାହାଘର ହୋଇଥିଲା। ବାହାଘର ପରେ ପରେ ସମସ୍ତେ ଘରୁ ଫେରିଥିଲେ। ଭୋଜି ଭାତରେ ମଜା ନେବା ସହ ନାଚ ଗୀତରେ ମସଗୁଲ ହୋଇଥିଲେ। ତେବେ ଏପରି ପରମ୍ପରାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଦାନ୍ତ କେଉଁଠି ଆଗ ବାହାରିବ, ତାହା ଶରୀର ବିଜ୍ଞାନ ଉପରେ ନିର୍ଭର କରେ। ଉପର ମାଢ଼ିରେ ପ୍ରଥମ ଦାନ୍ତ ବାହାରିଲେ ତାକୁ ରିଷ୍ଟ ବୋଲି କହିବା ଏବଂ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ କୁକୁର ସହ ବାହାଘର କରିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଓଡ଼ିଆ ନବବର୍ଷ ଶୁଭାରମ୍ଭ। ମହାବୀରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଶୁଭେଚ୍ଛା ଜଣାଇଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୂଚନା ଅନୁସାରେ, ପୁରୀ, ଆଜି ମହାବୀର ଶ୍ରୀ ହନୁମାନଙ୍କ ଜୟନ୍ତୀ ଓଡ଼ିଆ ନବବର୍ଷ ଶୁଭାରମ୍ଭ ହୋଇଥାଏ। ପୁରୀ ବେଳାଭୂମିରେ ଓଡ଼ିଆ ନବବର୍ଷ ଉପଲକ୍ଷେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ମହାବୀରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଏଥିସହିତ ପଣା ସଂକ୍ରାନ୍ତି ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏଣିକି ଫୁଲ୍ ହେବନି ଫୋନ୍ ଷ୍ଟୋରେଜ୍। ସୂଚନା ଅନୁସାରେ, ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ ଗୁଗଲ ଏକ ଖାସ୍ ସୁବିଧା ଆରମ୍ଭ କରିବାକୁ ଯାଉଛି। ଏହି ନୂଆ ଫିଚରର ନାଁ ଅଟୋ ଆର୍କାଇଭ୍। ଏକ ବ୍ଲଗ୍ ପୋଷ୍ଟ ଜରିଆରେ କମ୍ପାନୀ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସ୍ମାର୍ଟଫୋନରେ ୟୁଜର ବ୍ୟବହାର କରୁନଥିବା ଆପ୍‌ର ଡାଟାକୁ ହଟାଇବାରେ ଏହି ଫିଚର ସହାୟକ ହେବ। ଏହାଦ୍ୱାରା ଡିଭାଇସର ଷ୍ଟୋରେଜ ସ୍ପେସ୍ ଖାଲି ରହିପାରିବ। ସବୁଠାରୁ ବଡ଼ କଥା ଯେ ଏହି ଫିଚର ୟୁଜରଙ୍କ କୌଣସି ଡାଟା ହଟାଇବ ନାହିଁ। ଏହା କେବଳ କମ୍ ବ୍ୟବହୃତ ଡାଟା ସ୍ପେସକୁ ଆର୍ଚିଭ୍ କରିବ। ଏହା ଡିଭାଇସରେ କ୍ଲାଉଡ୍ ଆଇକନ୍ ସହ ଆପ୍‌ର ଉପସ୍ଥିତି ମଧ୍ୟ ଚିହ୍ନଟ କରିବ। ଅଟୋ ଆର୍କାଇଭ୍ ହେଉଛି ଏକ ନୂଆ ଫିଚର। ଏହାଦ୍ୱାରା ଅବ୍ୟବହୃତ ଆପ୍ ସମ୍ପୂର୍ଣ୍ଣ ଭାବେ ଅନଇନଷ୍ଟଲ୍ ନହୋଇ ଡିଭାଇସର ଷ୍ଟୋରେଜ ଖାଲି ହୋଇପାରିବ। ଗୁଗଲର କହିବା ଅନୁସାରେ, ୟୁଜର ଥରେ ଅପସନ୍ ବାଛିଲେ ସ୍ପେସ୍ ଖାଲି କରିବା ପାଇଁ କମ୍ ବ୍ୟବହୃତ ଆପ୍‌ଗୁଡ଼ିକ ଡିଭାଇସରୁ ହଟାଇ ଦିଆଯିବ, ଯାହାଦ୍ୱାରା ଆପ୍ ଆଇକନ୍ ୟୁଜରଙ୍କ ଆପ୍ ଡାଟା ସେଭ୍ ହୋଇପାରିବ। ଯେତେବେଳେ ୟୁଜର ଆପ୍‌କୁ ପୁଣି ବ୍ୟବହାର କରିବେ, ଏହାକୁ ପୁଣି ଥରେ ଡାଉନଲୋଡ୍ କରିବା ପାଇଁ କେବଳ ଟ୍ୟାପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଅଟୋ ଆର୍କାଇଭ୍ କ'ଣ? ଅଟୋ ଆର୍କାଇଭ୍ ଦ୍ୱାରା ୟୁଜର ଡିଭାଇସ୍ ଷ୍ଟୋରେଜକୁ ଅତି ସହଜରେ ପରିଚାଳନା କରାଯାଇପାରିବ। ଖାଲି ଏତିକି ନୁହେଁ, ମୋବାଇଲରେ ଥିବା ଆପ୍ସକୁ ଅନଇନଷ୍ଟଲ୍ କରିବାର ସମ୍ଭାବନା ମଧ୍ୟ କମ୍ ଥାଏ। ଆଣ୍ଡ୍ରଏଡ୍ ୟୁଜର ପ୍ଲେ ଷ୍ଟୋରରୁ ଆପ୍ ଇନଷ୍ଟଲ୍ କଲେ ଯେତେବେଳେ ଏହା ଅଧିକ ହୋଇଥାଏ, ଡିଭାଇସରେ ଆଉ ଷ୍ଟୋରେଜ ନଥାଏ। ଏଭଳି ସ୍ଥିତିରେ ଅଟୋ ଆର୍ଚିଭ୍ ଫିଚର ବ୍ୟବହାର କରାଯାଇପାରିବ। ମୋବାଇଲରେ ଏହି ଆପ୍ ଆକ୍ଟିଭ ଫିଚର ଆକ୍ଟିଭ୍ ହେବା ପରେ ଆପଣଙ୍କ ଡିଭାଇସରେ କେତେ ସ୍ପେସ୍ ରହିଛି ତାହା ଜଣାପଡ଼ିବ ଓ ଆପ୍ ଗୁଡ଼ିକୁ ଅଟୋମେଟିକ୍ ଭାବେ ଆର୍କାଇଭ୍ କରିଦେବ। ଯଦି ଆପଣ ଆପ୍କୁ ପୁଣି ଥରେ ଡାଉନଲୋଡ଼୍ କରିବେ, ତାହେଲେ ପୁଣି ଥରେ ପର୍ସନାଲ୍ ଡାଟା ସେଭ୍ ହୋଇଯିବ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଆଜି ପବିତ୍ର ପଣା ସଂକ୍ରାନ୍ତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ। ସୂଚନା ଅନୁସାରେ, ପୁରୀ ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତିର ନୂଆ ପାଞ୍ଜି ପ୍ରଚଳନ ହୁଏ। ତୁଳସୀ ଚଉରା ଉପରେ ଛାଞ୍ଚରେ ବାନ୍ଧି ଠେକିରେ ପାଣି ଭରି ଜଳ ଅର୍ପଣ କରାଯାଏ। ଛେନା, କ୍ଷୀର, ଗୁଡ଼ ଆଦି ମିଶ୍ରଣରେ ପ୍ରସ୍ତୁତ ପଣା ଠାକୁରଙ୍କୁ ଲାଗି କରାଯାଏ। ଆଜିଠୁ ରାସ୍ତା କଡ଼ର ପଥିକଙ୍କ ପାଇଁ ଖୋଲିଲେ ଜଳଛତ୍ର। ଆଜି ମହାବୀର ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଶ୍ରୀ ହନୁମାନଙ୍କର ନାମ ଜପ, ଚାଳିଶା ପାଠ କଲେ ସକାଳ ବ୍ୟାଧିରୁ ମୁକ୍ତି ମିଳେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତ ହୁଏ। ସକାଳ ଧୂପ ନୀତି ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କ ରତ୍ନସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ କରାଯାଏ। ପରେ ମୁକ୍ତିମଣ୍ଡପ ତଳେ ଥିବା ବିମାନରେ ବସାଇ ବିଜେ କରାଯାଏ। ବିମାନ ବୁଡ଼ୁ ସେବକ ଜଗନ୍ନାଥ ବଲ୍ଲଭ ମଠକୁ ନିଅନ୍ତି। ସବୁ ନୀତିକାନ୍ତ ସରିବା ପରେ ଶ୍ରୀ ହନୁମାନଙ୍କୁ ବାହୁଡ଼ା ବିଜେ କରି ଦେଉଳକୁ ଅଣାଯାଏ। ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ପରମ୍ପରା ସଂସ୍କୃତିର ଆନନ୍ଦ ଉଲ୍ଲାସ ଦିନ। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।